ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କାହିଁକି ଲାଗିଲା ସ୍ତ୍ରୀର ହତ୍ୟାର ପାପ। ପ୍ରଭୁ, ଆମେ ଜାଣିବା କାହାକୁ ଲାଗିଲା ନା ଦେବରାଜ ଇନ୍ଦ୍ରଙ୍କୁ ଲାଗିଲା। କାହିଁକି ଲାଗିଲା ତାଙ୍କୁ ସ୍ତ୍ରୀ ହତ୍ୟାର ପାପ? ଦେବରାଜ ଇନ୍ଦ୍ର କ'ଣ ତାଙ୍କ ସ୍ତ୍ରୀକି ମାରିଲେ ନା କ'ଣ ହେଲା, କେମିତି ତାଙ୍କ ପାଖରୁ ପାପ ଗଲା ସେ ସ୍ତ୍ରୀ ହତ୍ୟା କରିଛନ୍ତି ବୋଲି ଆଜି ଆମେ ଶୁଣିବା। କାହିଁକି ନା କାଞ୍ଚନ ଦେଶର ରାଜା, ରାଜାଙ୍କର ନାଁ ହେଉଛି ଶୋଚନା। ସେ ଶୋଚନା ରାଜା ରାଣୀଙ୍କର ନାମ ହେଲା ତପସଭା। ତାଙ୍କର ଗୋଟିଏ କନ୍ୟା ରତ୍ନଟିଏ ଜନ୍ମ ହେଲା, ଯେଉଁ କନ୍ୟାର ନାଁ ହେଉଛି ବିଧୁମୁଖୀ। ଆମର ପୁରାଣ ବର୍ଣ୍ଣନା କରିଛନ୍ତି ସେଇ ଯେଉଁ ବିଧୁମୁଖୀ କନ୍ୟାଟି ଏତେ ସୁନ୍ଦର, କ'ଣ ନା ରୂପ ଗୁଣେ କନ୍ୟା ପାର୍ବତୀକୁ ପଟାନ୍ତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଞ୍ଚର ମାନବ କାହିଁ ହେବା ଅବାବର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇନ୍ଦ୍ରକୁ ଏହାକୁ ଦେବୀ ସଂକଳ୍ପ କରିଲା, ଶୋଚନା ରାଜାଙ୍କ ମନ ଆନନ୍ଦ ହୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସେଇ ଶୋଚନା ରାଜାଙ୍କର ଯେଉଁ ଝିଅଟି ଜନ୍ମ ହେଲା ତା ନାଁ ହେଉଛି ବିଧୁମୁଖୀ। ଏତେ ସୁନ୍ଦର, ଏତେ ସୁନ୍ଦର ଯେ ସେ ରାଜା ଚିନ୍ତା କଲେ, ଏଇ ମଞ୍ଚପୁର ଅର୍ଥାତ ମର୍ତ୍ତ୍ୟପୁରରେ ମୋ ଝିଅକୁ କିଏ ବିବାହ କଲା ଭଳି ଗୋଟେ ଅଛି କି? ଏତେ ସୁନ୍ଦର ହେଇଛି, ମୁଁ ଦେବରାଜ ଇନ୍ଦ୍ରକୁ ଆକୁ ବିବାହ କରିବି। ଛୋଟ ବେଳୁ ଝିଅକୁ ନେଇକରି ଏ ସଂକଳ୍ପ ମନେ ମନେ କରିଦେଲେ। କହିଲେ ଝିଅକୁ ମୁଁ, ଏତେ ତ ଝିଅଟି ହେଲା, ଆକୁ ଯଦି ମୁଁ ଦେବରାଜ ଇନ୍ଦ୍ରକୁ ବିବାହ କରନ୍ତି, ଏକ ତ ମୋ ଝିଅର ଗୋଟେ ଭଲ ଦେବତାଙ୍କର ରାଜା ଯିଏ ସେ ବର ପାଇଯିବ, ଦ୍ୱିତୀୟ କଥା ମୁଁ ସ୍ୱର୍ଗପୁରର ଜୋଇଁ କରିବି। ମନେ ମନେ କୁଣ୍ଢେ ମୋଟ। ଧୀରେ ଧୀରେ ଝିଅ ବଡ଼ ହେଲା, 2 ବର୍ଷ, 5 ବର୍ଷ, 9 ବର୍ଷ ହେଲା। ମା ଏବେ କହିଲେ କେତେ ସୁନ୍ଦର ତ ହେଇଛି ଝିଅ, ଏ ଝିଅ ପାଇଁ ମର୍ତ୍ତ୍ୟପୁରେ କୋଉଠି ବର ଆମେ ଖୋଜିବା? ବାପା ତ ପ୍ରଥମରୁ ସଂକଳ୍ପ କରି ଛାଡ଼ି ଦେଇଛନ୍ତି। ଝିଅ ହେଇଗଲା ଯେ ଆମକୁ ବଡ଼ ହେଲେ ଆମେ ତାକୁ ବିବାହର କରିବା। କିନ୍ତୁ ଶୋଚନା ରାଜା କେବେ ରାଣୀକି କହିନାହାନ୍ତି ଯେ ଝିଅକୁ ଆମେ ଦେବରାଜ ଇନ୍ଦ୍ରକୁ ଦେବା। କିନ୍ତୁ ଝିଅ ତାର ଯେମିତି ଅୟସରେ ବଢ଼ିବା କଥା ରାଜାର ଝିଅ ସେମିତି ବଢ଼ିଲା। ରାଣୀ କହୁଛନ୍ତି ଯେ ଝିଅ ତ ବଡ଼ ହେଲାଣି, ଆଉ ଆକୁ ଆମେ ଆଗ ଜମାନାରେ ଥିଲା ଆଜ୍ଞା ଯେ ଝିଅ ବଡ଼ ହେଲା ମାନେ ସାଙ୍ଗେ ସାଙ୍ଗେ ବର ଘର ଖୋଜା ହେଉଥିଲା। ରାଜା ରାଣୀକି କହୁଛନ୍ତି କାହିଁ ତୁ ଚିନ୍ତା କରିଛୁ, ମୁଁ ପରା ବର ପ୍ରଥମରୁ ବାଛିକି ରଖିଦେଇଛି, ତୁ ଚିନ୍ତା କରନି, ମନରୁ ମୂର୍ଚ୍ଛି ଦେ ଝିଅର ବାହାଘର କଥା, ମୁଁ ଏମିତି ବର ରଖିଛି, ତୁ ଖାଲି ଦେଖିବୁ, ଶେଷରେ ମୋତେ ପ୍ରଶଂସା କରିବୁ, ରାଜା ତା ଝିଅ ଏତେ ସୁନ୍ଦରୀ, ଏତେ ରୂପ ଗୁଣ ଅଛି, ମୋ ଝିଅକୁ କ'ଣ ମୁଁ ଯେମିତିଆ ପାଇଁ ସେମିତି ବର ହାତରେ ଦେଇଦେବି କି? ରାଜା ଆସିଲେ, ଏକାନ୍ତରେ ବସିଗଲେ, ମନେ ମନେ ଭାଳିଲେ, ସଂକଳ୍ପ ତ କରିଦେଇଛି ମୁଁ, ଦେବରାଜ ଇନ୍ଦ୍ରଙ୍କୁ ମୁଁ ଜୋଇଁ କରିବି, ସେଇଦିନ ମୁଁ ଝିଅକୁ ଟେକି ଦେଇଛି, ଇଏ ଦେବରାଜ ଇନ୍ଦ୍ରଙ୍କର ପତ୍ନୀ ହେବ। କିନ୍ତୁ ସେଇ ଦେବରାଜ ଇନ୍ଦ୍ରକୁ କହିବାକୁ କିଏ ଯିବ, ସିଏ ତ ଜାଣିବା ଦରକାର ନା। ମୁଁ ତାଙ୍କୁ ମୋ କନ୍ୟାଟା ଦେଇଛି ବୋଲି ସେ ଜାଣିବେ କେମିତି? ମୋର କ'ଣ କୌଣସି ଦାସ ଦାସୀ ବା ଯେଉଁମାନେ ଅଛନ୍ତି ଏମାନଙ୍କୁ ପଠେଇଲେ କ'ଣ ଏମାନେ ସ୍ୱର୍ଗପୁର ଯାଇପାରିବେ? ମଣିଷ କ'ଣ ସ୍ୱଦେହରେ ସ୍ୱର୍ଗପୁର ଗଲେଣି ନା ଯିବେ? କହିଲେ କ'ଣ କରିବି କ'ଣ କରିବି, ଭଗବାନ ଡାକିଲେ, ହେ ପ୍ରଭୁ କିଛି ତ ବୁଦ୍ଧି ଦିଅ, ମୋତେ କ'ଣ ଗୋଟେ ବୁଦ୍ଧି ଦିଅ। ଏଇ ସମୟରେ ବିଚାର କରୁ କରୁ ଆସି ନାରଦ ମୁନି ପହଞ୍ଚିଗଲେ। କ'ଣ କହିଲେ? ଏମନ୍ତ ବିଚାରି ମନେ ବାଳେ ଧଣ୍ଡ ଧାରୀ, ମିଳିଲେ ନାରଦ ମୁନି ହସ୍ତେ ବୀଣା ଧରି।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଋଷିଙ୍କି ଦେଖି ନୃପତି ହେଲା ପ୍ରଣମିତ, ତାହାଙ୍କୁ କଲ୍ୟାଣ ବାଞ୍ଛା କଲେ ବ୍ରହ୍ମା ସୁତ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଏ କଥା ଭାବୁଛନ୍ତି, ନାରଦ ମହାମୁନି ଆସି ପହଞ୍ଚିଗଲେ। ଏବେ ରାଜା ତାଙ୍କୁ ଦଣ୍ଡବତ ହେଇପଡ଼ିଲେ। ନାରଦଙ୍କୁ ପାଇକିରି ପୁରା ଖୁସିରେ ଗଦଗଦ ହେଇଯାଉଛି। କହୁଛି, ହଜିଲା ବଳଦ ଖୋଜିଲା ଠେଇଁ ତୁମେ ଆସି ପହଞ୍ଚିଗଲ ନା, କ'ଣ କାରଣ? ମୁଁ ତମର କ'ଣ କରିପାରିବି? ନା, ହେ ମୁନି, ମୁଁ ଯାହା କହୁଛି ଟିକେ ଶୁଣ। କ'ଣ ନା, ମୋର ଝିଅ ଦେଖନ୍ତୁ, ରୂପରେ ଗୁଣରେ କେହି ବି ତାକୁ ବାହୁନିବେନି, କେତେ ସୁନ୍ଦର। ସିଏ ଯେତେବେଳେ ଜନ୍ମ ହେଲା ନା, ମୁଁ ତାପରେ ସଂକଳ୍ପ କରିଦେଇଛି ମୋର କନ୍ୟାକୁ ମୁଁ ଦେବରାଜ ଇନ୍ଦ୍ରଙ୍କ ସହିତ ବିବାହ କରିବି।
ବିବାହ କରିବି।
ତ ଆରେ, ତୁମେ ମାନବର ଲୋକ, ତୁମେ କ'ଣ ଦେବରାଜ ଇନ୍ଦ୍ରଙ୍କୁ ବିବାହ କରିବ? କହିଲେ, ଆଉ ମୋ ଝିଅ ଯେତେ ରୂପବତୀ, ଯେତେ ଗୁଣବତୀ, ଏ ମର୍ତ୍ତ୍ୟପୁରେ କିଏ ଅଛି ମୋ ଝିଅକୁ ବିବାହ କଲା ଭଳିଆ କହିଲ? ସେଥିପାଇଁ ଦେବରାଜ ଇନ୍ଦ୍ରଙ୍କୁ ମୁଁ ଦେବା ପାଇଁ ଚିନ୍ତା କରିଦେଲି, ଆଉ କ'ଣ? କିନ୍ତୁ ସତ୍ୟ ତ କରିସାରିଛି, ସତ୍ୟ ଭଗ୍ନ ହେଇପାରିବନି। ଦେବରାଜ ଇନ୍ଦ୍ରଙ୍କର ସ୍ତ୍ରୀ କି ମୁଁ କ'ଣ ଆଉ କାହାକୁ ନେଇକି ବିବାହ କରିବି? ଧର୍ମ ରକ୍ଷା ହେବନି। ମୁଁ ରାଜା, ମୁଁ କେମିତି ଅଧର୍ମ କରିବି? ତେଣୁ ମୋର ତମକୁ ଏତିକି ଅନୁରୋଧ, ତୁମେ ଟିକେ ଯାଅ, ମୋ ତରଫରୁ ଯାଇ ଦେବରାଜ ଇନ୍ଦ୍ରଙ୍କୁ କୁହ ଯେ ମୋର ଏମିତି ରୂପବତୀ ଗୁଣବତୀ ଝିଅଟି ଅଛି, ଦେବରାଜ ଇନ୍ଦ୍ର ତାକୁ ବିବାହ କରନ୍ତୁ। ଯଦି ସେ ବିବାହ କରିବାର ସ୍ୱୀକୃତି ଦେଲେ ତୁମେ ଆସି ତୁରନ୍ତ ମୋତେ ଜଣେଇବ, ସେ କ'ଣ କହିଲେ ମୋତେ ଜଣେଇବ। ନାରଦ ମୁନି କହିଲେ, ଦେଖିବା, ମୋର ତ ବିଶ୍ୱାସ ହଉନି ସେ ରାଜି ହେବ, ହେଲେ ବି କଥାଟା ପହଞ୍ଚେଇବାରେ ଚାଲିଗଲେ। ଯାଇକରି ପହଞ୍ଚିଗଲେ। ଦେଖିଲେ ସଭାରେ ଦେବରାଜ ଇନ୍ଦ୍ର ସମସ୍ତଙ୍କୁ ବସେଇକିରି ଶଚୀ ସହିତ ବସିଛନ୍ତି। ଚାଲିଛି ତାଙ୍କର ନୃତ୍ୟ ଗୀତର ଆସର ଚାଲିଛି। ଯାଇ ପହଞ୍ଚିଗଲେ, ନାରାୟଣ ନାରାୟଣ କହି ପହଞ୍ଚିଗଲେ। କହିଲେ, ଆଚ୍ଛା, କୋଉଠିକି ଯାଇଥିଲେ ନାରଦ ମହାମୁନି, ଏନେ ଆସି ପହଞ୍ଚିଲେ? କହିଲେ, ଆଜ୍ଞା, ଆପଣଙ୍କ ପାଇଁ ଗୋଟେ ଶୁଭ ଖବର। କହିଲେ, କ'ଣ କୁହ? ନାରଦ କହୁଛନ୍ତି, ସ୍ୱଚନା ନାମରେ ଯେ କାଞ୍ଚନ ନରପତି, ତାର କନ୍ୟା ବିଧୁମତି ଅତି ରୂପବତୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ, ସେ କନ୍ୟାର ରୂପ ଗୁଣ ଦେଖି ନର ସାଇ ଇନ୍ଦ୍ରକୁ ଦେବଇ ବୋଲି ମନରେ ଭାଳଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ନାରଦ କହିଲେ, ମୁଁ ଯାଇଥିଲି ମର୍ତ୍ତ୍ୟପୁର, ସ୍ୱଚନା ନାମରେ ଗୋଟେ ରାଜା ଅଛି, ତାର ଗୋଟେ ଝିଅ, ତା ନାଁ ହେଉଛି ବିଧୁମତୀ। ସେଇ ବିଧୁମତୀକି ବିବାହ କରିବା ପାଇଁ ସିଏ ସଂକଳ୍ପ କରି କହିଛନ୍ତି ଯେ ଦେବରାଜ ଇନ୍ଦ୍ରକୁ ହିଁ ତାଙ୍କର କନ୍ୟାକୁ ଦେବେ। ଆମ ଶଚୀଠାରୁ ସୁନ୍ଦର ସେ, ବହୁତ ରୂପରେ ଗୁଣରେ ସୁନ୍ଦର। ରାଗିଗଲେ ଦେବରାଜ ଇନ୍ଦ୍ର, କହିଲେ, ଆରେ, ଗୋଟେ ମଣିଷ ହେଇକିରି ସିଏ ମୋତେ କହୁଛି ତାର ଜୋଇଁ କରିବ।
ଏ ବାମନ ହେଇ ଚନ୍ଦ୍ରକୁ ହାତ ବଢାଉଛି।
ଠିକ, ଦେବରାଜ ଇନ୍ଦ୍ର ତ ସହଜେ ସିଏ ଟିକେ ଅହଙ୍କାରୀ। ସିଏ କ'ଣ କଲେ? ଆରେ, ନୀଲକ୍ଷଣୀ ମାନୁଷୀ ସେ ଛାରହୀନ ଜନ୍ମ, ଆମ୍ଭ ଅଙ୍ଗ ଛୁଇଁବାକୁ ହେବ କି ଭାଜନ?
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ, ସେ ରାଜା ଅଳପ ଲୋକ ଅଟଇ ଯୁକତେ, ତୁମ୍ଭେ ପୁଣି ତା ବାରତା ଆଣିଲ କେମନ୍ତେ?
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ, ସେମାନେ ସାମାନ୍ୟ ନର ହେଇକିରି ମୋ ଶରୀରକୁ ଛୁଇଁବାକୁ ସାହସ କେମିତି କଲେ? ତାପରେ ସେ ରାଜାର ତ ଯୋଉ ସାହସ ହେଲା ହେଲା, ତୁମକୁ ଲୋକ କହନ୍ତି ବ୍ରହ୍ମାଙ୍କର କୁମର, ସମସ୍ତେ ତୁମକୁ ସମ୍ମାନ ଦିଅନ୍ତି ନାରଦଙ୍କୁ, ତୁମେ ବି କେମିତି ସାହସ ହେଲା ଏଇ ସୁରପତି ମୋ ପାଖକୁ ଏଇ ଖବର ଆଣିକି ଗଲ? କହିଲେ, ବଡ଼ ଲୋକ ହୋଇ କରି ହୀନ କଥା ତୋତେ କି କହିବି ବୋଲ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ବିଚାର କରନ୍ତି ମନେ ମନେ ମୋ ଜାତି, ଆମକୁ ଯେ ଉପହାସ କଲ ସୁରପତି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମନ ଇଚ୍ଛା ଗାଳି କଲେ, କହିଲେ ତମକୁ କହନ୍ତି ବ୍ରହ୍ମାଙ୍କର କୁମର, ତମକୁ ସାହସ କେମିତି ହେଲା, ମୋତେ ଉପହାସ କରୁଛ? ତୁମକୁ ଦେଖାଗଲା ଇନ୍ଦ୍ର ଗୋଟେ ଏମିତି ଯୋଗ୍ୟ, ତାର ଯୋଗ୍ୟତା ନାହିଁ, ତାକୁ କିଏ ସ୍ୱର୍ଗରୁ କିଏ ଅପ୍ସରୀ ବାହା ହେଇପାରିବେନି, ମୁଁ ଯିବି ମର୍ତ୍ତ୍ୟରୁ ଗୋଟିଏ କନ୍ୟାକୁ ବିବାହ କରିବା ପାଇଁ। ଯେତେ କଥା ମୁଁ ଭାବୁଥିଲି ତୁମ ମୁଣ୍ଡରେ ଜ୍ଞାନ ଅଛି, କିଛି ଜ୍ଞାନ ତୁମ ମୁଣ୍ଡରେ ନାହିଁ କହିକିରି ମନ ଇଚ୍ଛା ଗାଳି କଲେ। ନାରଦ ଉଠି ପଳେଇ ଆଇଲେ, କହିଲେ ଆଉ ସହିପାରିବିନି। ଆସିକି ପହଞ୍ଚିଗଲେ, ଅପେକ୍ଷା କରିଥିଲେ ସୂଚନା ରାଜା ଆସିବେ କେତେବେଳେ। ନାରଦ ଯେମିତି ଆସିଲେ, କହିଲେ କ'ଣ ବାରତା ଆଣିଲେ? ନାରଦ ଏବେ କହିଲେ ତୋରି ପାଇଁ ରାଜା ମୋତେ ଏତେ ଅପମାନ ହେଲା, ଇନ୍ଦ୍ର ପୁରା ମନା କରିଦେଲା ବିବାହ କରିବ ନାହିଁ, ଯାହା ଯାହା ଘଟଣା ଘଟିଥିଲା କହିଦେଲେ। ଏବେ ରାଜା ମନ ଦୁଃଖ କରି କହୁଛନ୍ତି, କହିଲେ କ'ଣ କରିବି ମୁଁ, ଯଦି ଏ ଦେବରାଜ ଇନ୍ଦ୍ର ଏମିତି ରାଗିଲା, ନାରଦ ବି ମୋତେ କେତେ ଗାଳି କଲେ, କହିଲେ ତୁମ ସହିତ ମୋର କୌଣସି କଥା ନାହିଁ, ତୁମେ ବାମନ ହେଇକିରି ଚନ୍ଦ୍ରକୁ କ'ଣ ପାଇଁ ହାତ ବଢ଼େଇଲ, କ'ଣ ପାଇଁ? ତୁମର ତ ଝିଅ ଜନ୍ମ ହେଇଥିଲା, ଛୋଟିଆ ହେଇଥିଲା, ତୁମେ କ'ଣ ସଂକଳ୍ପ କରିଦେବ ଯେ ଦେବରାଜ ଇନ୍ଦ୍ରକୁ ପରମିସନ୍ ନେଇଥିଲ ନା? ଏବେ କ'ଣ କରିବି? କହିଲେ ମୁଁ କିଛି ଶୁଣିବିନି, ଚାଲିଲି, ତୋ ପାଇଁ ମୁଁ ଯେତିକି ଅପମାନ ପାଇଲି ପାଇଲି, ପଳେଇଲେ। ଏବେ ବାପା ମୁଣ୍ଡରେ ହାତ ଦେଲେ, କହିଲେ ମୁଁ ବାପା ହେଇକିରି ମୋ ଝିଅର ଜୀବନକୁ ବିନାଶ କରିଦେଲି, ମୁଁ ଯଦି ଅନ୍ୟ ଜାଗାରେ ବିବାହ କରିଦେବି ତାହେଲେ ଧର୍ମହାନି ହେଇଯିବ, କ'ଣ କରିବି କ'ଣ କରିବି, ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧୀରେ ଧୀରେ ବୟସ ଗଡ଼ି ଚାଲିଛି। ଏବେ ରାଣୀ ଆସି ପଚାରିଲେ, ହୟୋ ରାଜା, ଝିଅ ଧୀରେ ଧୀରେ ବଡ଼ ହେଉଛି, ତୁମେ ପୁରା କାଳେ ବର ଖୋଜିକିରି କୋଉଠି ରଖିଛ, ହୟୋ ବାହାଘର କରୁନ, ତମ ପାଖରେ କ'ଣ ଅଭାବ? ଝିଅ ତ ରୂପର ଗୁଣର ସବୁଥିରେ ପରିପୂର୍ଣ୍ଣ, ତ ତମ ପାଖରେ ବି ଧନରତ୍ନର କିଛି ଅଭାବ ନାହିଁ, ଜୋଇଁ ତ ଖୋଜିକି ରଖିଛ, ପୁଣି ବାହାଘର କାହିଁ କରୁନ? ଆଜି ଆଉ ରାଜା ଲୁଚେଇ ପାରିଲେନି ଘରଣୀକି, କହିଲେ ଯେ କ'ଣ କରିବି ମୁଁ, ଶୁଣ, ଆଜି ଦେବରାଜ ଇନ୍ଦ୍ରକୁ କନ୍ୟାକୁ ଦେବା ପାଇଁ ସଂକଳ୍ପ କରିଦେଇକିରି ଏତେ ବଡ଼ ଭୁଲ କରିଦେଲି। ମୁଁ ଭାବିଲି ଝିଅ ଏତେ ସୁନ୍ଦର ଅଛି, ରାଜାର ଝିଅ, ଦେବରାଜ ଇନ୍ଦ୍ର ଚାହିଁଲେ ବିବାହ କରିବ, କିନ୍ତୁ ଦେବରାଜ ଇନ୍ଦ୍ର ମୋତେ ଏମିତି ଲାଞ୍ଛନା ଦେଇକିରି କହିଲେ, ଛାର ମଣିଷ ରାଜା ହେଲା ବୋଲି କ'ଣ ଭାବିଛି କି ତା ଝିଅକୁ ମୁଁ ବିବାହ କରିବି? ବହୁତ ଗାଳି କଲେ। ସେଥିପାଇଁ ବର୍ତ୍ତମାନ କହ, ମନା ତ କରିଦେଲେ ନାରଦଙ୍କ ହାତରେ, କ'ଣ କରିବା, ଝିଅକୁ କେମିତି ସଂକଳ୍ପ ଭଙ୍ଗ ହବା? ରାଣୀ ବି ଶୁଣିକି ମୁଣ୍ଡରେ ହାତ ଦେଲେ, ଏମିତି କେମିତି ତୁମେ ସଂକଳ୍ପ କଲ, କାହାକୁ କିଛି ନ କି? ରାଣୀ କ'ଣ କଲେ ନା ଚୁପଚାପ ଯାଇ ରାଣୀ ମହଲରେ ରହିଲେ। ଆରେ ବିଧୁମତୀ ଦେଖୁଛି ମୋର ବୟସ ବଢ଼ି ଚାଲିଛି, 12 ବର୍ଷରୁ ମୁଁ ଘର ଯୋଗ୍ୟ ହେଇସାରିଲି, ଆଜି 24 ବର୍ଷରେ ପହଞ୍ଚିଲି, ବାପା ମା ବାହାଘର କରୁନାହାନ୍ତି। ବୟସ ଯେତେବେଳେ ଥିବ ଯଦି ବିବାହ ନହେଲା ତାହେଲେ କେବେ ବିବାହ କରିବେ? ଆସିକି 30 ବର୍ଷରେ ଯୁବତୀ ମୋର ପହଞ୍ଚିଗଲା। ଦର୍ଶକ ବନ୍ଧୁ, ଆମର କୁହାଯାଇଛି ଯଦି ଝିଅ ଯୋଗ୍ୟ ହେଇସାରିଲା ପରେ ବିବାହ ନହେଲା ବାପା ମାଆଙ୍କୁ ଚିନ୍ତା ହେଇଯାଏ। ରାଣୀ ଆଉ ଖାଇଲେନି ପିଇଲେନି, ପୁରା ଝଡ଼ି ଝଡ଼ି ଚାଲେ। ଆରେ ଝିଅକୁ କାହାକୁ ବିବାହ ଦେବୁ? ଝିଅ ଆଉ ସହିପାରିଲେନି, କହିଲେ ମୋତେ ଲଜ୍ଜା ଲାଗୁଛି, ବାହାରକୁ ବାହାରି ପାରୁନି। ମୋର ସାଙ୍ଗସାଥି ସମସ୍ତେ ପଚାରୁଛନ୍ତି, ଆରେ ତୁ ଏତେ ସୁନ୍ଦରୀଟା ଦେଖିବା ପାଇଁ, ତୁ ବାପା ମା ଆଗରେ ତୋତେ କାହିଁ ବାହାଘର କରୁନାହାନ୍ତି? ମୋତେ ଭାରି ଲଜ୍ଜା ଲାଗୁଛି, ମୁଁ ଯାଉଛି ଆତ୍ମହତ୍ୟା କରିଦେବି, ଏ ଜୀବନ ରଖି ମୋତେ ଲାଭ ନାହିଁ, କାହିଁକି ଏ ଜୀବନ ରଖିବି?
ମୂଲ୍ୟ କ'ଣ?
30 ବର୍ଷରେ କନ୍ୟା କୁହାଯିବ କି? ମୁଁ ତ ଆସି କେତେ ବର୍ଷ ହେଇଗଲା।
ଅଧା ବୁଢ଼ୀ ହେଲିଣି।
ସିଏ କ'ଣ କଲା ନା ବିଷ ଖାଇଦେଲା, ଆତ୍ମହତ୍ୟା କରିଦେଲା। ଯେମିତି ସେ ମରିଗଲା ଖବର ପହଞ୍ଚିଗଲା। ସବୁ ତ ଖବର ନେଲା ବାଲା କିଏ? ଯମଦେବ। ଯମଦେବ ଦେଖିଲେ ଇଏ କ'ଣ ପାଇଁ ମଲା, ଆତ୍ମହତ୍ୟା କାହିଁ କଲା? କହିଲେ ଇଏ ଦେବରାଜ ଇନ୍ଦ୍ରଙ୍କ ପାଇଁ। ଖୋଜା ହେଲା, ଇଏ କାହିଁକି ଆତ୍ମହତ୍ୟା କଲା? କହିଲେ ବାପା ଠିକ କରିଥିଲେ ବିବାହ କଲେ, ଦେବରାଜ ଇନ୍ଦ୍ର ରାଜି ହେଲାନି। କହିଲେ ଏ ପାପ ଲାଗିଲା କାହାକୁ? ନା ଦେବରାଜ ଇନ୍ଦ୍ର। ଆଚ୍ଛା, ଏ କଥା ନାରଦଙ୍କ କାନରେ ପହଞ୍ଚିଗଲା।
ନାରଦ କହିଲେ, ଭଲ ହେଲା, ଇଏ ଉପରେ ବସି ବସିକିରି ବାହା ହେଇନି, କିଛି କରିନି, କିନ୍ତୁ ସ୍ତ୍ରୀ ହତ୍ୟାର ପାପ ଲାଗିଲା। ଚାଲିଲେ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। କ'ଣ କହିଲେ? ବୁଝନ୍ତିଣ ଇନ୍ଦ୍ରକୁ ଯେ ଲାଗିଲା ସ୍ତ୍ରୀ ହତ୍ୟା, ନାରଦ ସେ କଥାରେ ପାଇଲେ ବାରତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ବ୍ରହ୍ମାଙ୍କ ଆଗେ ଯାଇ ତପବନ୍ତ, ସ୍ତ୍ରୀ ହତ୍ୟା ଦୋଷ ଅରଜିଲେ ପୁରୁତ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ନାରଦ ଯାଇକିରି ପହଞ୍ଚିଗଲେ ବ୍ରହ୍ମାଙ୍କ ପାଖରେ। କହିଲେ, ଶୁଣନ୍ତୁ ବ୍ରହ୍ମଦେବ, ଏ ଇନ୍ଦ୍ରଙ୍କୁ ସ୍ତ୍ରୀ ହତ୍ୟାର ପାପ ଲାଗିଲା ନା କାହିଁକି? ଇନ୍ଦ୍ର କାହାକୁ ମାରିଲେ? ସବୁ କଥା କହିଦେଲେ, ଏଇଆ ଏଇଆ ହେଇଥିଲା, ମୁଁ ଆସିକିରି କହିଲି, ଦେବରାଜ ଇନ୍ଦ୍ର ଅହଙ୍କାର ବଶତଃ ମନା କରିଦେଲା। ତା ବାପା ତ ସଂକଳ୍ପ କରିସାରିଥିଲା, କହିଲା ଇନ୍ଦ୍ରର ସ୍ତ୍ରୀ ଇଏ, ମୁଁ ଯେହେତୁ ସଂକଳ୍ପ କରିଛି ତାହେଲେ ତା ସ୍ତ୍ରୀକି ମୁଁ କାହିଁ ଅନ୍ୟ ଜାଗାକୁ ଦେବି? ମୁଁ ଦେଲେ ମୁଁ ଧର୍ମ ହାନି ହେଇଯିବ। ଆଉ ସେ ବିବାହ ନ କରିବାରୁ ଯେହେତୁ ଝିଅକୁ ଅନେଇ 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 ଦେବରାଜ ଇନ୍ଦ୍ରଙ୍କୁ ସେ ଏତେ ଦିନ ଅନେଇଲେ, 12 ବର୍ଷରୁ ଯାଇକରି 30 ବର୍ଷରେ ପହଞ୍ଚିଗଲା, ଝିଅ ଆତ୍ମହତ୍ୟା କରିଦେଲା। ଯମଦେବ କହିଲେ, ଇଏ ଯାହା ପାଇଁ ମରିଛି ତା ପାଇଁ ଦାୟୀ ହେଉଛି ସିଏ, ତେଣୁ ସ୍ତ୍ରୀ ହତ୍ୟା ପାପ ଲାଗିଲା। ଗୋଟିଏ ହତ୍ୟାରୀ କେମିତି ବସିବ ସଭା ଭିତରେ? କହିଲେ, ଏ ନାରଦ, ତୁମେ ଯାଇ ପହଞ୍ଚ, ଦେବରାଜ ଇନ୍ଦ୍ରକୁ କୁହ, ଗୋଟା ହତ୍ୟାକାରୀ ସ୍ତ୍ରୀ ହତ୍ୟା ଶିଶୁ ହତ୍ୟାର ଯେଉଁ ପାପ, ଇଏ ପୁରା ଜଘନ୍ୟ ପାପ। ଏ ପାପୀ ଏ ଦେବସଭାରେ ବସିବାର ତାର ଅଧିକାର ନାହିଁ। ଯା ତୁମେ ପହଞ୍ଚିକିରି ତାକୁ କୁହ। କହିଲେ, ଆଉ ସଭାରେ କିଏ ବସିବ? ନା ମର୍ତ୍ତ୍ୟପୁରେ ବରାହ ଋଷିକି ଯାଇ ଆଣି ସେଠି ବସେଇ ଦିଅ। ଯେତେ ଦିନ ପର୍ଯ୍ୟନ୍ତ ଇଏ ପାପ ମୋକ୍ଷ ନ ହେଇଛି ସେ ପର୍ଯ୍ୟନ୍ତ ବରାହ ଋଷି ଚଲେଇବେ। ନାରଦ ଆସିଗଲେ। ନାରଦ ଆସିକିରି କହିଲେ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଗଲେ। କହିଲେ, ତମକୁ ସ୍ତ୍ରୀ ହତ୍ୟାର ପାପ ଲାଗିଲା। କହିଲେ, କାହିଁକି ମୋତେ ଲାଗିବ? କହିଲେ, ମନେ ଅଛି ମୁଁ ଯେଉଁ ଝିଅର ତମ ପାଖକୁ ବାହାଘର ଆଣିଥିଲି, ତୁମେ କହିଲ ବ୍ରହ୍ମା ଦେଇଛନ୍ତି, ବ୍ରହ୍ମା କହିଛନ୍ତି ସେ ହତ୍ୟା ପାପ ତତେ ଲାଗିବ। ଏଠି କ'ଣ କହିଛନ୍ତି? ତାହାର ଯେ ହତ୍ୟା ଦୋଷ ଲାଗିଲା ତୋହରେ, କେଉଁ ପରି ବସିବୁ ତୁ ସୁଧର୍ମା ସଭାରେ?
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ପାପୀ ଜନକୁ ନ ସହେ ଏହି ଦେବ ସଭା, ଜଳେ ହେଲେ ଭାରି ନୌକା ନ ଚଳିବ ବାବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ନାରଦ ତ ମୌକା ଖୋଜୁଥିଲେ, ମୋତେ ଏତିକି ଅପମାନ ଦେଇକି ପଠେଇଛି। ଆଜି ବ୍ରହ୍ମାଙ୍କ ପାଖରୁ ଶୁଣି ସାରିଲା ପରେ ଯାଇ ପହଞ୍ଚିଗଲେ। କହିଲେ, ଶୁଣୁ, ସେଇ ଯେଉଁ କନ୍ୟାଟି ମଲା ତାହାର ହତ୍ୟାର ଦୋଷ ସ୍ତ୍ରୀ ହତ୍ୟା ତୋ ଉପରେ ଆସିଗଲା, ତୁ ପାପୀ। ତେଣୁ ପାପୀମାନେ ସୁଧର୍ମା ସଭାରେ ବା ଇନ୍ଦ୍ରଙ୍କ ସଭାରେ ବସିବାର ତୋର ଅଧିକାର ନାହିଁ। ଏ କଥା ମୋତେ ସ୍ୱୟଂ କିଏ କହିଲେ ନା ବ୍ରହ୍ମଦେବ କହିଲେ। କହିଲେ, ନୌକା ଜଳ ଭିତରେ ଯଦି ଅଧିକା ହେଇଗଲା, ନୌକା ଭିତରେ ପାଣି ପଶିଗଲା, ତାହେଲେ ନୌକା ଡୁବିବ। ତେଣୁ ବାବା ତୁମର ପାପ ଅଧିକା ହେଲା, ଉଠ ତୁମେ ଏଇଠୁ, ମୁଁ ଯାଉଛି ବରାହ ଋଷିଙ୍ଗାଣି ଏଇଠି ବସେଇଦେବି। କହିଲେ, ବ୍ରହ୍ମା କହିଲେ ଆଉ କ'ଣ ଛାଡ଼ି ହେବ? ବାଧ୍ୟ ହେଲେ ସାଙ୍ଗେ ସାଙ୍ଗେ ତାଙ୍କର ରାଜା ବେଶରୁ ଉଠିକିରି ତପଚାରୀ ବେଶ ହେଇକିରି ଆସି ପହଞ୍ଚିଗଲେ। କହିଲେ, ହେ ବ୍ରହ୍ମଦେବ, ଦେବରାଜ ଇନ୍ଦ୍ର ଆସି କହିଲେ, କ'ଣ ଭୁଲ ହେଲା? ଆରେ ଗୋଟିଏ ମର୍ତ୍ତ୍ୟର ରାଜାର ଝିଅ, ତାକୁ କ'ଣ ମୁଁ ବିବାହ କରିଥାନ୍ତି ନା? ତା ବାପା ପୁରା ସଂକଳ୍ପ କଲା, ତତେ ସେ ଯୋଗ୍ୟ ଭାବିଲା, ତୁ ବିବାହ ଯଦି ନ କଲୁ, ସିଏ ତ ତୋର ସ୍ତ୍ରୀ ବୋଲି ସିଏ ସଂକଳ୍ପ କରିଦେଇଛନ୍ତି, ତୁ କିଛି କଲୁ କି? ସେ ତ ତୋରି ପାଇଁ ମଲା, ତୁ ତାର କିଛି ପ୍ରତିକାର କଲୁନୁ? ଯଦି ନ କଲୁ ସିଏ ମଲା, ତତେ ପାପ ଲାଗିଲା, ମୁଁ ଏଇଠି କ'ଣ କରିବି? ମୋର କିଛି କହିବାର ନାହିଁ। ତାହେଲେ କ'ଣ କହିବି? ବିଧାତା କହୁଛନ୍ତି ବା ଭଗବାନ କହୁଛନ୍ତି, ବିଧାତା ବୋଇଲେ ସ୍ତ୍ରୀ ହତ୍ୟା ପାପ କଲେ, ତିନି ଯୁଗରେ ନ ଛାଡ଼େ ପାପ ଅଙ୍ଗୁ ଭଲେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ସହସ୍ର ବରଷ ଜପି ନାରାୟଣ ମନ୍ତ୍ର, ଖଣ୍ଡିଲେ ଯେ ସ୍ତ୍ରୀ ହତ୍ୟା ପାପୁ ହେଲେ ମୁକ୍ତ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଇନ୍ଦ୍ରକୁ କହିଲେ ତିନି ଯୁଗ ପର୍ଯ୍ୟନ୍ତ ସ୍ତ୍ରୀ ଯିଏ ହତ୍ୟା କରିଥାଏ। ଦର୍ଶକ ବନ୍ଧୁ, ଆଜିକାଲି ତ ବଢ଼ିଆ କରି କେତେ ଲୋକ ଅଛନ୍ତି ସ୍ତ୍ରୀକି ବି ମାରିଦେଉଛନ୍ତି, ପୁରା ଢକଲମ ଟାଙ୍କି ଲୋଡ଼। ସ୍ତ୍ରୀ ଯଦି କହିଲା କାହିଁକି ପିଲ, ଢାଇକି ନ ମାରିଲେ ସ୍ତ୍ରୀ ମରିଯାଉଛି। ଏ ପାପ ତିନିଟା ଯୁଗ ପର୍ଯ୍ୟନ୍ତ ବାରମ୍ବାର ଜନ୍ମ ହେଇ ଭୋଗିବାକୁ ପଡ଼ିବ। ବ୍ରହ୍ମା କହୁଛନ୍ତି ଯା, କହିଲେ କ'ଣ କରିବି କୁହ, କେମିତି ଆଦିରୁ ମୋକ୍ଷ ପାଇବି? ନା ସହସ୍ର ବରଷ ଧରି ତୁ ଓଁ ନାରାୟଣାୟ ନମ ଏଇ 8ଟି ଅକ୍ଷରକୁ ଜପ କରେ, ଭଗବାନଙ୍କର ଯେଉଁଦିନ ଆଶୀର୍ବାଦ ହେବ ସରିବ। ସେତିକି ଦିନ ଇନ୍ଦ୍ର ଜପ କଲେ, ତାଙ୍କ ପାପ ମୋକ୍ଷ ହେଲା, ତାପରେ ଯାଇକରି ଫେରିଲେ। ଦର୍ଶକ ବନ୍ଧୁ, ନ କରିକି ବି ହତ୍ୟା ପାପ ଲାଗିଗଲା ଇନ୍ଦ୍ରକୁ। ଇନ୍ଦ୍ର ଏତିକି ବର୍ଷ ଧରି ଜପିଲେ, ଆଉ ଆମେ ଯେତେ ପାପ କରୁଛନ୍ତି କିଛି ଲାଗିବନି? ସବୁ ଆଜ୍ଞା ଲାଗିବ। ତେଣୁ ପୁରାଣରେ ଯାହା ବର୍ଣ୍ଣିତ ଅଛି, ଏ ପୁରାଣ ଶାସ୍ତ୍ର କେବଳ ଆମକୁ ଦିଗ୍ଦର୍ଶନ ଦେଖାଇବା ପାଇଁ ଏକ ଅଇନା। ତେଣୁ ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାଣି ଆମକୁ ଏଇ କଥାକୁ ଏଇଠି ରଖିବାକୁ ହେବ। ଦର୍ଶକ ବନ୍ଧୁ, ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏଇ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।